ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ welcome. ଆଉ ଆଜି ଥିଲା ଶନିବାର, ସେଥିପାଇଁ ମୁଁ ଗୋଟେ ବ୍ଲାକ୍ କଲର୍ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଥିଲି। ଟିକେ ସିନ୍ଦୁର, ଲିପ୍ ବାମ୍ ଟିକେ ଟିକେ ଲଗେଇ ଦେଇକି ଗୋଟେ ଗୃହିଣୀ ପରି ଏଠି ମୁଣ୍ଡରେ ଓଢ଼ଣା ଦେଇକି ରେଡ଼ି ହେଇକି ମୁଁ ଚାଲିଥିଲି ରୋଷେଇ ଶାଳକୁ। ଯେହେତୁ ଆଜି ଶନିବାର, ସେଥିପାଇଁ ବିନା ପିଆଜରେ ଭଜା ଟିକେ ବସେଇ ଏପଟେ ଅଟା ଟିକେ ଚକଟି ଦେଇକି ଯାଇଥିଲି ଠାକୁର ପୂଜା କରିବା ପାଇଁ। ତାପରେ ରୁଟି ଭଜା ଟିକେ ସାଙ୍ଗରେ ଆଣିକି, ଚିକୁ ଯେହେତୁ ଯିବ ସ୍କୁଲ, ସାଙ୍ଗ ହେଇକି ଖାଇବାକୁ ବସି ଆମେ ଖାଇବା ପିଇବା ସାରି ଦେଇକି ଚିକୁନ ଗଲା ସ୍କୁଲ।
ଏପଟେ
ମୁଁ ଏପଟେ ଆସିଥିଲି ଭାରି ଚୁଲିରେ ପୋଟଳ ତରକାରୀ କରିବା ପାଇଁ, ବେଳାର ଖାଇବା ପ୍ରସ୍ତୁତ କରିବା ପାଇଁ। ଆଉ ଏପଟେ ପୋଟଳ କଷା ଆମର ବି ଅଧା ହେଇସାରିଲାଣି। ଏପଟେ ମୁଁ ଦେଖନ୍ତୁ କେମିତି ନଡ଼ିଆଟା ଖାଉଛି। ଆଉ ଏପଟେ ଡାଲି ଆଉ ପୋଟଳ କଷା ଆଉ ଭାତ ବସିଛି, ଆଉ ସେଥିରେ ଲାଷ୍ଟରେ ଧନିଆ ପତ୍ର ଟିକେ ପକେଇ ଦେଇକି ଚାଲିଲି ଝିଅକୁ ଖୁଆଇବା ପାଇଁ।
ଖାଇବାକୁ ବସି ପଇଲେ।
ତାପରେ ଝିଅକୁ ଖୋଇସାରିଲା ପରେ ଏଠି ଚିକୁନର ବାବା ଆସିସାରିଲେଣି।
ଝିଅ କହିଦେଲୁ।
ଆଉ ଦେଖନ୍ତୁ, ତାପରେ ଇଏ ଗାଧି ପାଧିକି ହେଇଗଲେ ରେଡ଼ି, ସାଙ୍ଗ ହେଇକି ଖାଇ ଦେଇଥିଲୁ।
ଆଜିର ଭିଡ଼ିଓ ରଖୁଛି।
ରହୁଛି, ଜୟ ଜଗନ୍ନାଥ।